ସମସ୍ତେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସକ୍ସେସ୍ ହେଇଛନ୍ତି। ଚାଲନ୍ତୁ, ସେଇ ସଫଳ ଲୋକଙ୍କର ସଫଳତାର ରହସ୍ୟ ବିଷୟରେ ଜାଣିବା। ନମ୍ବର 1, ମନର ଠିକ୍ ବ୍ୟବହାର। କୁହାଯାଏ, ମନଠୁ ଚଞ୍ଚଳ କିଛି ନାହିଁ। ପ୍ରତି ମୋମେଣ୍ଟରେ ମାଇଣ୍ଡ ଚେଞ୍ଜ ହେଇଯାଏ। ମନକୁ କଣ୍ଟ୍ରୋଲ କରିବା ଗୋଟେ ବଡ଼ କଷ୍ଟ କାମ। ମନ ହେଉଛି ଗୋଟେ ବଗିଚା। ଯେମିତି ମଞ୍ଜି ବୁଣିବେ, ସେମିତି ରେଜଲ୍ଟ ପାଇବେ। ମନ ଭିତରକୁ ଭଲ ଜିନିଷ ନେଲେ ପଜିଟିଭ ରେଜଲ୍ଟ ମିଳିବ। Attitude, behaviour, thinking, decision making skill ସବୁକିଛିରେ ଭଲ ପରିବର୍ତ୍ତନ ହେବ। ଯଦି ମନ ଭିତରକୁ ଅଳିଆ ପୂରେଇବେ, ତାହେଲେ ମାଇଣ୍ଡ ନେଗେଟିଭ ହେଇଯିବ। ଆଙ୍ଗର, ଫ୍ରଷ୍ଟ୍ରେସନ୍, ଷ୍ଟ୍ରେସ୍, ଫିୟର ସବୁକିଛି ବଢ଼ିଯିବ। ମନ ରୂପକ ବଗିଚାର ଉପଯୁକ୍ତ ଯତ୍ନ ନେଲେ ତାର ସୌନ୍ଦର୍ଯ୍ୟ ଏବଂ ବାସ୍ନା ସମସ୍ତଙ୍କୁ ଆକର୍ଷିତ କରିବ। ପ୍ରତ୍ୟେକ ସଫଳ ଲୋକ ମାଇଣ୍ଡକୁ ଠିକରେ ୟୁଟିଲାଇଜ କରେ। ଯଦି ସଫଳ ହେବାକୁ ଚାହୁଁଛନ୍ତି, ମନର ଉପଯୁକ୍ତ ବ୍ୟବହାର କରିବା ଶିଖନ୍ତୁ। ନମ୍ବର 2, ଲକ୍ଷ୍ୟ ନିର୍ଦ୍ଧାରଣ। ଅନ୍ଧାରରେ ବାଡ଼ି ବୁଲେଇଲେ କିଛି ଲାଭ ନାହିଁ। ଯଦି ଲକ୍ଷ୍ୟସ୍ଥଳ ସ୍ଥିର ନାହିଁ, କୋଉଠିକୁ ଯିବେ ଜାଣିନାହାନ୍ତି, ତାହେଲେ କୁଆଡ଼େ ଯିବେ? ଗୋଲ୍ ସେଟିଂ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ସଫଳ ଲୋକମାନେ ପ୍ରଥମେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ତାପରେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ କାମ କରନ୍ତି। ଜଣେ ଯେତେ ଟ୍ୟାଲେଣ୍ଟେଡ୍ ହେଇଥାଉ, ଯଦି ତା ଲାଇଫରେ କିଛି ଗୋଲ୍ ନାହିଁ, କିଛି କରିପାରିବନି। ସକ୍ସେସ୍ ହେବାକୁ ହେଲେ ପ୍ରଥମେ ଗୋଲ୍ ସେଟ୍ କରିବାକୁ ପଡ଼ିବ। ନମ୍ବର 3, ଜ୍ଞାନ ଆହରଣ ଏବଂ ଉନ୍ନତି ବିଷୟରେ ଚିନ୍ତା କରିବା। Continuous learning and improvement will lead toward success. ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବା। ସେଇ ଲୋକ ଜ୍ଞାନୀ ନୁହଁ ଯାହାର ଆତ୍ମଗର୍ବ ଥାଏ। ସେଇ ଲୋକ ଜ୍ଞାନୀ ଯାହାର ଶିଖିବାକୁ ଆଗ୍ରହ ଥାଏ। ଶିକ୍ଷାର ଅନ୍ତ ନାହିଁ। ଯେତେ ଅଧିକ ଶିଖିବେ, ସେତେ ଅଧିକ ଜାଣିବେ। ସଫଳ ହେବାକୁ ହେଲେ ବହୁତ କିଛି ଶିଖିବାକୁ ପଡ଼ିବ। ପ୍ରତ୍ୟେକ ଭୁଲରୁ ଶିକ୍ଷା ଲାଭ କରି ଭବିଷ୍ୟତରେ କେମିତି ଭୁଲ ନ ହେବ, ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଗ୍ରୋଥ ମାଇଣ୍ଡସେଟ୍ ଥିବା ଲୋକ ଲାଇଫରେ ବହୁତ କିଛି ଆଚିଭ୍ କରେ। ଯିଏ ନିଜକୁ ଉନ୍ନତି ପଥରେ ଆଗେଇ ନେବାକୁ ଚେଷ୍ଟା କରେ, ସିଏ ସଫଳ ହୁଏ। ଯେତେ ବଡ଼ ସଫଳ ଲୋକ ହେଇଥାଉ, ସେ ସବୁବେଳେ ଶିଖିବାକୁ ଆଗ୍ରହୀ ଥାଏ। ନିଜର ଡେଭଲପମେଣ୍ଟ ବିଷୟରେ ସବୁବେଳେ ଚିନ୍ତା କରୁଥାଏ। ନମ୍ବର 4, ଶୃଙ୍ଖଳା ଆଚରଣ। ଗୋଟେ ଭଲ ମଣିଷ କେବେ ବି ବିଶୃଙ୍ଖଳିତ ନଥାଏ। ଶୃଙ୍ଖଳା ସଫଳତାର ମୁଖ୍ୟ ଅସ୍ତ୍ର। ଆପଣ ଜ୍ଞାନୀ ହେଇଥାନ୍ତୁ, ଯଦି ଆଚରଣ ଉଚ୍ଚାରଣ ଠିକ୍ ନାହିଁ, ସଫଳ ହେଇପାରିବେନି। ଶୃଙ୍ଖଳିତ ହେଲେ ଲାଇଫରେ କିଛି ବି ଆଚିଭ୍ କରିପାରିବେ। ଡିସିପ୍ଲିନ୍ ହେଇ ଯେକୌଣସି କାମ କଲେ ରେଜଲ୍ଟ ବହୁତ ଭଲ ହେବ। ନମ୍ବର 5, ସମୟର ଉପଯୁକ୍ତ ବ୍ୟବହାର। ଟାଇମ୍ ୱେଷ୍ଟ କରି ସଫଳ ହେବାର ଆଶା ଗୋଟେ ନିଷ୍ଫଳ ଚେଷ୍ଟା। ସମୟର ଉଚିତ ବ୍ୟବହାର କଲେ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଅପବ୍ୟବହାର କଲେ ବର୍ବାଦ ହେଇଯିବ। ସଫଳ ଲୋକ ଟାଇମ୍ ମ୍ୟାନେଜମେଣ୍ଟ କରିବାର କଳା ଜାଣିଛି। ସେଥିପାଇଁ ଟାଇମ୍ ୱେଷ୍ଟ ହେଉଥିବା କାମକୁ କେବେ ବି କରେନି। ସମୟକୁ ଯିଏ ନଷ୍ଟ କରିବ, ସମୟ ତାକୁ ନଷ୍ଟ କରିଦେବ। ଯଦି ଜୀବନରେ ସଫଳ ହେବାକୁ ଆଶା ରଖିଛନ୍ତି, ନିଜର ମୂଲ୍ୟବାନ ସମୟକୁ ଅପବ୍ୟବହାର ନ କରି ଉଚିତ ମାର୍ଗରେ ଖର୍ଚ୍ଚ କରନ୍ତୁ। ଯେଉଁ କାମରେ ଟାଇମ୍ ୱେଷ୍ଟ ହେଉଛି, ସେ କାମରୁ ନିଜକୁ ଦୂରେଇ ରଖନ୍ତୁ। ଯିଏ ସମୟକୁ ଗୁରୁତ୍ୱ ଦେବନି, ସେ ଲାଇଫରେ ବହୁତ ପସ୍ତେଇବ। ତେଣୁ ସମୟର ଉଚିତ ବ୍ୟବହାର କରିବା ଶିଖନ୍ତୁ। ସଫଳ ହେବା ପାଇଁ ରାସ୍ତା ଫିଟିଯିବ। ନମ୍ବର 6, ନିଜକୁ ଅପଡେଟ୍ ରଖିବା। ଏଆଇ ଜମାନାରେ ଟାଇପରାଇଟର ଚଳିବନି। ଟାଇମ୍ ଅନୁସାରେ ନିଜକୁ ଅପଡେଟ୍ ରଖିବାକୁ ହେବ। ବର୍ତ୍ତମାନ ହେଉଛି ଟେକ୍ନୋଲୋଜିର ସମୟ। ଟେକ୍ନୋଲୋଜି ସାଙ୍ଗେ ଯୋଡ଼ି ହେଇ ରହିଲେ କମ୍ ସମୟରେ ଅଧିକ କାମ କରିପାରିବେ। ହେୟ ଜ୍ଞାନ କଲେ ବହୁତ ପଛରେ ପଡ଼ିଯିବେ। ଯଦି ସଫଳ ହେବା ପାଇଁ ଇଚ୍ଛା ରଖିଛନ୍ତି, ନିଜର ଦୈନନ୍ଦିନ କାର୍ଯ୍ୟରେ ଟେକ୍ନୋଲୋଜିକୁ ୟୁଜ୍ କରିବା ଶିଖନ୍ତୁ। ମୁଁ ଆଶା କରୁଛି, ସକ୍ସେସ୍ ପାଇବା ପାଇଁ କ'ଣ ପ୍ରିନ୍ସିପଲ୍ ଫଲୋ କରିବେ, ସେ ବିଷୟରେ ଜାଣିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।